ଥରେ ଥରେ ଏମିତି ଗୋଟେ ଲେଖା ଝିଅ ଆସନ୍ତି, ତାଙ୍କ ନାଁ ମୁଁ ଦେଇଛି ଛିଣ୍ଡା କଷ୍ଟମର। ମାନେ ସେମାନଙ୍କୁ ଗାଡ଼ିରେ ବସେଇବାଟା ବହୁତ ବଡ଼ ଭୁଲ। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। କାଲି ମୁଁ ରିଟର୍ଣ୍ଣ ପଳେଇ ଆସିଛି ଗାଁରୁ, ଭୁବନେଶ୍ୱର ରିଟର୍ଣ୍ଣ ପଳେଇ ଆସିଛି। ଆଉ ଆସିଲା ପରେ ଟିକେ ଦୁଃଖ ଲାଗୁଛି, କାହିଁକିନା ରଜକୁ ଯାଇଥିଲି ଘରକୁ, ବାପା, ବୋଉ, ଭାଇ, ଭଉଣୀ, ଭାଣିଜୀ, ଭଣଜା ସମସ୍ତେ ଥିଲେ, ସମସ୍ତ ସହିତ ବହୁତ ଏନ୍ଜୟ ହେଉଥିଲା। ତ ଆସିଲା ପରେ କେଉଁଠି ନା କେଉଁଠି ଦୁଃଖ ଲାଗେ। ହୁଏତ ଆପଣମାନେ ବି ଫିଲ୍ କରିପାରୁଥିବେ ଘର ଛାଡ଼ି ବାହାରକୁ ଆସିଲା ପରେ କେତେ ଦୁଃଖ ଲାଗେ। ତ ଯାହା ବି ହଉ, ବାହାରକୁ ଆସିବାକୁ ପଡ଼ିବ। ତ ସକାଳୁ ଏବେ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି, ଠାକୁରଙ୍କୁ ପୂଜା କଲି। ଆଉ ଏବେ ଟିକେ ଲେଟ୍ ହେଇଗଲାଣି, 9:30 10ଟା ପାଖାପାଖି ହେଇଗଲାଣି। ମୁଁ ଏବେ ବାହାରୁଛି ଡ୍ୟୁଟିରେ। ସକାଳୁ ସାଙ୍ଗମାନେ ଦେଖିବେ, ଗାଡ଼ି ପୋଛାପୋଛି କରି ରେଡ଼ି କରିଛି। ଆଉ ହେଡ଼୍ କ୍ୟାପ୍ଟା ବି ମୋର ଇଏ ହେଇଯାଇଥିଲା, ମାନେ ଅସନା ହେଇଥିଲା, ଟିକେ ସଫା କରି ଶୁଖେଇ ଦେଇଛି। ଗାଡ଼ି କାଲି ତେଲ ପକାଇ ଦେଇଥିଲି, 150 ଟଙ୍କାରେ ତେଲ ପକାଇ ଦେଇଥିଲି। ତ ଚାଲ, ଏବେ ମୁଁ ଷ୍ଟାର୍ଟ କରିବି ଡ୍ୟୁଟି। ତ ଭୋକ ବି ଲାଗିଲାଣି, ସକାଳୁ ମୁଁ କିଛି ଖାଇନି। ତ କେମିତି କ'ଣ ଆଜି ଡ୍ୟୁଟି ହେଉଛି, ଆପଣମାନଙ୍କୁ ସବୁ ଜିନିଷ ଆଜିର ବ୍ଲଗ୍ରେ ଦେଖିବାକୁ ମିଳିବ। ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ବ୍ଲଗ୍। ଭୁବନେଶ୍ୱର କରୁ ମାନେ ଅନ୍ କରୁ କରୁ ଏକାଥରେ ଚାରି ପାଞ୍ଚଟା ବୁକିଂ ବାଜିଲା। ସବୁ ଲଙ୍ଗ୍ ପିକଅପ୍ ଥିଲା, ସେଥିପାଇଁ ମୁଁ ଆଉ ମାନେ ରାଇଡ଼୍କୁ ଆକ୍ସେପ୍ଟ କଲିନି। ତ ଏବେ ଗୋଟେ ମୋର ବୁକିଂ ବାଜିଛି, 82 ଟଙ୍କା ଅଛି, ଏଇ ପାଖାପାଖି ଅଛନ୍ତି। ଯେହେତୁ ଆଜି ସକାଳୁ ସକାଳୁ ମ୍ୟାପ୍ କିଛି କାମ କରୁନଥିଲା, ମୁଁ ତାଙ୍କୁ ଫୋନ୍ କଲି। ସେ କହିଲେ ଯେ ସାଇ ମାନେ ଗୋଟେ କ'ଣ ସେମିତି ଅଛି ଗୋଟେ ସେଇ ଜାଗାଟା। ମୁଁ କହିଲି ଠିକ୍ ଅଛି, ମୁଁ ସେଇଠିକି ଯାଉଛି। ହେଲା ପରେ ସାଙ୍ଗମାନେ, ମୁଁ ଥିଲି ଓୟୁଏଟି ପାଖରେ, ମୋର ଗୋଟେ ବୁକିଂ ବାଜିଲା। ମୋର ଜୟଦେବ ବିହାର ଆକ୍ଚୁଆଲି ଆସିବାର ଥିଲା। ଆଉ ଗୋଟେ ମୋର ବୁକିଂ ବାଜିଲା କେଉଁଠୁ, ମାନେ ଗୋଟେ ବେହେରା ସାହିରେ ଗୋଟେ ଗୋଲାପ ଗୋଟେ ଅଛି, ମଣ୍ଡପ ଅଛି, ସେଇଠୁ ବାଜିଲା ଗୋଟେ, ସେ ଜଷ୍ଟ ଭିତରୁ ଟିକେ ବାଜିଲା। ତ ମୁଁ ତାଙ୍କୁ ଆଣି ଛାଡ଼ିଦେଲି। ତାଙ୍କର 39 ଟଙ୍କା ଥିଲା, ଭାଇ 40 ଟଙ୍କା ଦେଲେ। ତ ଆଜି ତ ଖରା ବି ହେଉନି ସାଙ୍ଗମାନେ, ଯେମିତିକି ପାଗଟା ଗୁଳୁଗୁଳିଆ ରଖିଛି ଆଉ ଛାଇ ଟାଇପ୍ର ରଖିଛି, ଗୁଳୁଗୁଳିଆ ଟିକେ କମ୍ ହେଉଛି ମୋତେ ଲାଗୁଛି ସେମିତି କିଛି। ତ ଏବେ ସାଙ୍ଗମାନେ ମୁଁ ଅଛି କଳିଙ୍ଗ ଷ୍ଟାଡ଼ିୟମ୍ ଗେଟ୍ ନମ୍ବର 2 ପାଖରେ। ତ ରାସ୍ତା ବି ଆଜି କାହିଁ ଏତେ ଭିଡ଼ ଲାଗୁନି, ଯେହେତୁ ଲୋକମାନେ ସବୁ ରଜକୁ ଗାଁକୁ ପଳେଇଛନ୍ତି, ତ ସେଥିପାଇଁ ବୋଧେ ଭିଡ଼ ଏତେ ଲାଗୁନି। ତ ଚାଲ, ଏବେ ମୋର ଟିକେ ଜୟଦେବ ବିହାର ଆକ୍ଚୁଆଲି କାମ ଅଛି। କାମ ସାରିଲା ପରେ ପୁଣି ଅନ୍ କରିବା ଡ୍ୟୁଟି। ଏବେ ତ ମୁଁ ଡ୍ୟୁଟି ବନ୍ଦ କରିଦେଇଛି ଆକ୍ଚୁଆଲି। ଖରାବେଳେ ସାଙ୍ଗମାନେ ଆଜି ମୁଁ ଡ୍ୟୁଟି ବନ୍ଦ କରିଦେଇଥିଲି, ଏବେ ଜଷ୍ଟ ଷ୍ଟାର୍ଟ କରୁଛି ଡ୍ୟୁଟି। ତ ଖରା ଆଜି ମାନେ ଏତେ ଜୋର ହେଉଥିଲା, ଡ୍ୟୁଟି କରି ହେଲାନି। ତ ଚାଲ, ଏବେ ମୋର ତ ବୁକିଂ ଆସିଗଲାଣି, ମୁଁ ସିଆର୍ପିରେ ଅଛି। ସନ୍ଧ୍ୟାରେ ଟିକେ କାମ କରିବାକୁ ଇଚ୍ଛା ଅଛି, କାହିଁକିନା ବହୁତ ଖରା ହେଉଛି ଭାଇ ଭୁବନେଶ୍ୱର। ଆଜି ସକାଳେ ଯେମିତି ମୁଁ ଡ୍ୟୁଟି ବାହାରି ଆସିଲି, ଭାବିଲି ଖରାବେଳେ ଡ୍ୟୁଟି କରିବି ବୋଲି। ଦୁଇଟା ରାଇଡ଼୍ କରିଛି। ଦୁଇଟା ରାଇଡ଼୍ କଲା ପରେ ମୋର ଇଚ୍ଛା ହେଲାନି କାମ କରିବାକୁ। ତ ଭାବନ୍ତୁ ଖରା ମାନେ କେଉଁ ରେଟ୍ ରହୁଛି, ବହୁତ ଜୋର ଭାଇ। ଭୁବନେଶ୍ୱର ଏତେ ଖରା ହେଉଛି, କାମ କରିବାକୁ ମାନେ ଡର ଲାଗିଲା, ମାନେ ଡରିକିରି ମୁଁ କାମ କଲିନି। ତ ମୁଁ ଭାବିଲି 4ଟା ବେଳେ ଯାଇ କାମ କରିବା। ତ ଏବେ ହେଇଗଲାଣି 4:30। ଏବେ ଗୋଟେ ରାଇଡ଼୍ରେ ଆସିଥିଲି, ମାନେ ଜଷ୍ଟ ଖଣ୍ଡଗିରି ଜଷ୍ଟ ଆଗକୁ। ତ ବର୍ତ୍ତମାନ ହିଁ କାମ ଷ୍ଟାର୍ଟ କରିବା। ତ ଏବେ ଖରା ସବୁଆଡ଼େ ହେଉଛି ଭାଇ, ଆପଣମାନେ ଦେଖିକି ରୁହନ୍ତୁ। ଆଉ ତା ସହିତ ପାଣି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯେଉଁଠି ଯାଆନ୍ତୁ, ପାଣି ପାଖରେ ରଖନ୍ତୁ ଭାଇ। ତ ଏବେ ଦେଖନ୍ତୁ, ଟିକେ ଖରା କମିଗଲାଣି, ଟିକେ ଭଲ ଲାଗୁଛି। ନହେଲେ ଆଗରୁ ଖରା ଏତେ ହେଉଥିଲା। ଗାଡ଼ିରେ ସାଙ୍ଗମାନେ ମୋର ଦୁଇଟାକ ସାମ୍ନାର ଇଣ୍ଡିକେଟର ଭାଙ୍ଗି ଯାଇଛି। ଏଇ ଇଣ୍ଡିକେଟର ଦେଖନ୍ତୁ ଭାଙ୍ଗି ଯାଇଛି, ସାମ୍ନାର ଏଇ ସାଇଡ଼ର ଇଣ୍ଡିକେଟରଟା ଭାଙ୍ଗିଛି। ମାନେ ଗାଡ଼ିର ଆଗ ସାମ୍ନାର ଦୁଇଟାକ ଇଣ୍ଡିକେଟର ଭାଙ୍ଗି ଯାଇଛି, ଦୁଇଟାକ ଇଣ୍ଡିକେଟର ପକାଇବାକୁ ପଡ଼ିବ ମୋତେ। ଆସିଛି ମୁଁ ଜୁଡ଼ିଓ, ଦେଖିବା ଗୋଟେ ଜିନ୍ସ ପ୍ୟାଣ୍ଟ। ବହୁତ ସାରା ଜିନ୍ସ ପ୍ୟାଣ୍ଟ ଅଛି। ଏଇଟା ତ ବହୁତ ବଡ଼ ବଡ଼ ପ୍ୟାଣ୍ଟ ଅଛି। ଗୋଟେ ଭଲ ପ୍ୟାଣ୍ଟ ଗୋଟେ ଜିନ୍ସର ଦେଖିବା, ଗୋଟେ ଗଞ୍ଜିଟେ ଦେଖିବା। ଏଭଳିଆ ଗଞ୍ଜି ଭଲ ଲାଗୁଛି, ଶୀତ ଦିନ ପାଇଁ ଗଞ୍ଜି ଭଲ ଲାଗେ ପିନ୍ଧିବାକୁ। ଏଇଠି ସବୁ ବଢ଼ିଆ ବଢ଼ିଆ ଗଞ୍ଜି ଅଛି। ଏଇଟା କେତେ? 400 ଟଙ୍କା ଅଛି। ବଢ଼ିଆ କ୍ୱାଲିଟିର ବି ଅଛି ଗଞ୍ଜି, ବହୁତ ବଢ଼ିଆ କ୍ୱାଲିଟିର। ଜୁଡ଼ିଓର ବହୁତ ବଢ଼ିଆ ବଢ଼ିଆ କ୍ୱାଲିଟି। ଏଇଟା ଗୋଟେ ପ୍ୟାଣ୍ଟ ଅଛି ବି, ଏ ପ୍ୟାଣ୍ଟ ବହୁତ ସଫ୍ଟ ଲାଗୁଛି ପ୍ୟାଣ୍ଟଟା। କିନ୍ତୁ ଗୋଟେ ଜିନ୍ସ ପ୍ୟାଣ୍ଟ ଦେଖିବା। କାର୍ଗୋ ଟାଇପ୍ର ବି ପ୍ୟାଣ୍ଟ ବି ଅଛି ବହୁତ ସାରା। ଏଇଟା ବି କାର୍ଗୋ ଟାଇପ୍ର ଅଛି, ଏଇଟା ବି କାର୍ଗୋ ଟାଇପ୍ର ଗୋଟେ ଅଛି। ଏଇ କାର୍ଗୋଟା ବି ବହୁତ ଭଲ, ଏଇଟା କିନ୍ତୁ ମୁଁ ପିନ୍ଧେନି। ବହୁତ ବଢ଼ିଆ ଲାଗେ କିନ୍ତୁ ପିନ୍ଧିବାକୁ ଶୀତ ଦିନେ। ବହୁତ ସମୟ ଖୋଜିଲା ପରେ ଏବେ ଗୋଟେ ସକ୍ସ ମିଳିଛି। ତ ଏଇ ସକ୍ସଟା ନେଉଛି 149, ତିନିଟାକୁ 149 ଟଙ୍କା ଅଛି। ଆମ ହିସାବରେ ଭାଇ ମାନେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ଅଛି। ବହୁତ ସାରା ପ୍ୟାଣ୍ଟ ସାର୍ଟ ଅଛି, ଦେଖୁଛି। ଗୋଟେ ଜିନ୍ ପ୍ୟାଣ୍ଟ ଆକ୍ଚୁଆଲି ନେବାର ଅଛି। ଜିନ୍ସ ପ୍ୟାଣ୍ଟ କାହିଁ ମୋ ହିସାବରେ ମିଳୁନି। ମାନେ ଏବେ ମୋର ଜୁଡ଼ିଓରୁ କାମ ସରିଗଲା, କିଣାକିଣି ହେଇଗଲା, ବିଲ୍ ହେଇଗଲା। ତ ଚାଲ ଏବେ ବାହାରି ଯିବା। ଏବେ ଫାଇନାଲି ସାଙ୍ଗମାନେ ଜୁଡ଼ିଓରେ ଆସି କିଣାକିଣି କରିଦେଲି। ଗୋଟେ ପ୍ୟାଣ୍ଟ କିଣିବାର ଥିଲା ଆକ୍ଚୁଆଲି, ପ୍ୟାଣ୍ଟ ଆମର ପସନ୍ଦ ହେଲାନି। ତ ପ୍ୟାଣ୍ଟ ଦେଖିବା, ବଜାର କୋଲକାତା ଯିବା, ନହେଲେ ଆଉ ମାନେ ବିଗ୍ ବଜାର, V2 ଯେଉଁଠି ଯିବା ଦେଖିବା। ତ ଫାଇନାଲି ପରଚେଜ୍ ହେଇଗଲା ମୋର ଗୋଟେ ଗଞ୍ଜି ଆଉ ଗୋଟେ ସକ୍ସ। ମୁଁ ଥରେ ଥରେ ଷ୍ଟାର୍ଟିଂ ମାନେ ଆରମ୍ଭରୁ ଯେତେବେଳେ କାମ କରୁଥିଲି, ସେଇ ଟାଇମ୍ରେ କଥା ଥରେ ଥରେ ଭାବେ ଯେ ଆମକୁ ମାନେ ଆପଣମାନେ ବିଶ୍ୱାସ କରିବେ, ଏତେ ବୁକିଂ ଆସେ ଟାଇମ୍ରେ, ଏତେ ବୁକିଂ ଆସେ, ମାନେ ଗୋଟେ ମିନିଟ୍ କେଉଁଠି ଠିଆ ହେବାକୁ ସମୟ ହୁଏନି।
ତ ଆଜିକା ସମୟରେ ବୁକିଂର ମାନେ ସିଚୁଏସନ୍ ଆପଣମାନେ ଦେଖୁଥିବେ କେତେ କମ୍ ଅଛି। ତ ବହୁତ ସାରା କାରଣ ବି ଅଛି, ରାଇଡ଼ର ଅଧିକା ହେଇଗଲେଣି, ଲୋକମାନେ ମୋ ବସ୍ରେ ଯାଉଛନ୍ତି, ଲୋକମାନେ ସେମାନଙ୍କ ଆଫୋର୍ଡେବଲ୍ ଦେଖି ଯାଉଛନ୍ତି। ତ ସେଥିପାଇଁ ଟିକେ ଡିମାଣ୍ଡ ବି କମିଗଲାଣି ଆଗ ଅପେକ୍ଷା। ତ ଯାହା ହେଲେ ବି ସଂସ୍ଥା ତ ଚାଲିଛି ଭାଇ, କିଛି ନା କିଛି ରୋଜଗାର ବି ହେଉଛି ସଂସ୍ଥାରୁ, ସେଇଟା ବହୁତ ବଡ଼ କଥା। ଥରେ ଥରେ ଏମିତି ଗୋଟେ ଲେଖା ଝିଅ ଆସନ୍ତି, ତାଙ୍କ ନାଁ ମୁଁ ଦେଇଛି ଛିଣ୍ଡା କଷ୍ଟମର। ମାନେ ସେମାନଙ୍କୁ ଗାଡ଼ିରେ ବସେଇବାଟା ବହୁତ ବଡ଼ ଭୁଲ। ମାନେ ତାଙ୍କ ନାଁଟା ମୁଁ ଆଗରୁ ଦେଇଦେଇଛି ଛିଣ୍ଡା କଷ୍ଟମର। ମାନେ ସେମାନଙ୍କୁ ଆମ ଯଦି ଗାଡ଼ିରେ ବସେ, ଆମ ଗାଡ଼ିଟା ବି ଅପବିତ୍ର ହେଇଯିବ। ମାନେ ଲୋକମାନଙ୍କ ଚିନ୍ତାଧାରା ଆଜିକା ସମୟରେ ବହୁତ ଖରାପ, ମାନେ ଏତେ ଖରାପ, ମାନେ ଝିଅ ପିଲାଙ୍କର ସ୍ପେସିଆଲି। ଶଳା ରଙ୍ଗ ରାସ୍ତାରେ ଯିବାଟା ଭୁଲ, କହିବେ ରଙ୍ଗ ରାସ୍ତାରେ ଚାଲ, କହିଲା ପରେ ମାନିବେ ଏଇଟା ଭୁଲ। ଆରେ ଶଳା, ରଙ୍ଗ ରାସ୍ତାରେ ଯିବ କାହିଁକି, ମାନିବ କାହିଁକି, ପୁଣି ଆର୍ଗୁମେଣ୍ଟ କରିବ କାହିଁକି? ଏମିତି ବହୁତ ସାରା କଷ୍ଟମର ଆମମାନଙ୍କ ସହିତ ଆସନ୍ତି। ତ ସେମାନେ କୁହନ୍ତି ମୁଁ 9 ବର୍ଷ ହେଲାଣି। ମୁଁ କହିଲି, ଶଳା, ଓଲା ତ ଆସିବା 9 ବର୍ଷ ହେଇନି, ତୁମେ 9 ବର୍ଷ ହେଲା କେମିତି ଓଲା ବୁକ୍ କରିଯାଉଛ? ମାନେ ଚଢ଼ା କଷ୍ଟମର ଆଉ ଛିଣ୍ଡା କଷ୍ଟମର। ତ ଏଇଭଳିଆ କଷ୍ଟମର ଆସିଲେ ମୁଁ କହେ, ଭାଇ, ତୁମ ସହିତ ଆର୍ଗୁମେଣ୍ଟ କରିହେବନି, କାହିଁକିନା ତୁମେ ହେଉଛ ସବୁଠୁ ଅଭଦ୍ର ଲୋକ। ଆରେ ଅଭଦ୍ର ଲୋକ ସହିତ ତୁମେ ଆର୍ଗୁମେଣ୍ଟ କରିବ, ତୁମେ ବି ନିଜେ ବି ଅଭଦ୍ର ହେବ। ତ ସେଇଭଳିଆ ପିଲାଙ୍କୁ କିଛି କହିବନି। ମୋତେ କହୁଛି, ଯଦି ଭୁଲ ରାସ୍ତାରେ ମୁଁ ଯାଇଥିବି ତାହେଲେ ମୁଁ ତୁମକୁ 100 ଟଙ୍କା ଦେବି। ଶଳା, 42 ଟଙ୍କା ହେଲା, 42 ଟଙ୍କା ଦେଇଯାଉଛୁ, ପୁଣି 100 ଟଙ୍କା ତୋର ଔକାତ କହୁଛୁ। ତ ଏଇଭଳିଆ ସବୁ ପିଲା ଭାଇ ଦେଖନ୍ତୁ, ଆମେମାନେ କେତେ ଭଦ୍ରାମି ସମସ୍ତଙ୍କୁ ବ୍ୟବହାର କରୁଛୁ, ବହୁତ ସମ୍ମାନ ଦେଉଛୁ, କାହାଠୁ ଏକ୍ସଟ୍ରା ପଇସା ନେଉନୁ। ଫିର୍ ବି ଦେଖନ୍ତୁ ଲୋକମାନଙ୍କର ଚିନ୍ତାଧାରା କେତେ ଖରାପ। ହେଲମେଟ୍ ବି ପିନ୍ଧୁନି, କହୁଛି ମୁଁ ହେଲମେଟ୍ ପିନ୍ଧିବିନି, ଯଦି କେଉଁଠି ଫାଇନ୍ ପଡ଼ିଯିବ, କହୁଛି ଏଇ ରାସ୍ତାରେ ହେଲମେଟ୍ ପିନ୍ଧାଯାଏନି। ମାନେ ଆଇନ ନିଜେ ଦେଖାଉଛି, ପୁଣି ଆଇନ ତାକୁ ମାନୁନି। ହେଲମେଟ୍ ପିନ୍ଧିବାଟା ସମସ୍ତଙ୍କ ପାଇଁ ତ ସମାନ ଆଇନ ନା, ହେଲମେଟ୍ ପିନ୍ଧିବାକୁ ରାଜି ନାହିଁ। ଏଇଭଳିଆ ଛିଣ୍ଡା କଷ୍ଟମରକୁ ଆଣିଲେ ତୁମ ଗାଡ଼ିଟା ବି ଛିଣ୍ଡିଯିବ। ଏତେ ମାନେ ଭଲ ଗାଡ଼ିଟା, ଯେଉଁ ଗାଡ଼ିଟା ଲୋକମାନଙ୍କ ସେବାରେ ଲାଗୁଛି, ଏ ଗାଡ଼ିଟା କୋଉଦିନ ବି ଛିଣ୍ଡିଯିବ। ତ ସେଇ ସବୁ ଲୋକଙ୍କୁ ଆଣିବାକୁ ମୁଁ ଟୋଟାଲ୍ ମୋର ଇଚ୍ଛା ନାହିଁ। ପଇସା ରୋଜଗାର ନ ହଉ ପଛେ ଭାଇ, କମ୍ ଲୋକଙ୍କୁ ଗାଡ଼ିରେ ଆଣ, ଭଲ ଲୋକଙ୍କୁ ଆଣ। ଏମିତି ଅଭଦ୍ର ଲୋକଙ୍କୁ ଆଣିକି ନିଜ ଗାଡ଼ିଟା ବି ଖରାପ କରନା, ନିଜ ଚରିତ୍ରଟା ବି ଖରାପ କରନା। ଏବେ ସାଙ୍ଗମାନେ ହେଇଗଲାଣି ଟାଇମ୍ ରାତି 9:30। ମୁଁ ଅଛି ଏବେ କଳିଙ୍ଗ ହସ୍ପିଟାଲ ପାଖାପାଖି। ତ ଏବେ ଗୋଟେ କିଛି କାମ ଥିଲା, କାମ ଜଷ୍ଟ ଏବେ ସରୁଛି, ଜରିରେ ପ୍ୟାକ୍ କରି ନେଇଯାଉଛି। ତ ଡ୍ୟୁଟି ସନ୍ଧ୍ୟାବେଳେ କିଛି କରିହେଲାନି। ତ ଚାଲ ଏବେ ଘରକୁ ଯିବା। ଲାଷ୍ଟ କିଛି ଦିନ ହେବ ଘର ଖାଇବା ଖାଇ ଖାଇ ଆଉ ବାହାର ଖାଇବା ଇଚ୍ଛା ହେଉନି ଟୋଟାଲ୍। ଏମିତିରେ ବି ମୋତେ ଟୋଟାଲ୍ ବାହାର ଖାଇବା ହିଁ ପସନ୍ଦ ନୁହଁ। ତ ଆଜିକାଲି ହୋଟେଲରେ ଯେଉଁ ଭଳିଆ ଖାଇବା ଦେଉଛନ୍ତି ଆପଣମାନେ ଦେଖୁଥିବେ, ତେଲ ମସଲାଠୁ ଆରମ୍ଭ କରି ଯେମିତି ମାନେ ଅସନାଳିଆ କରିକି ଯାହା ଦେଉଛନ୍ତି ଆପଣମାନେ ଦେଖୁଥିବେ, ଧୂଳି କେତେ ଉଡ଼ୁଛି। ତ ଖାଇବା ଦ୍ୱାରା ଦେହ ବି ଖରାପ ହେଉଛି। ବାହାରେ ଯେତେବେଳେ ରହୁଛେ, ଟାଇମ୍ ମିଳୁନି, ଆଉ କ'ଣ କରିବା, ଖାଇବାକୁ ବାଧ୍ୟ। ତ ଏବେ ମୁଁ ଗୋଟେ ଦୋକାନରୁ ନେଇ ଆସିଲି, ଦେଖିଲି ଭଲ ହୋଟେଲରେ ନେବି। ଯଦି 10 ଟଙ୍କା 20 ଟଙ୍କା ଅଧିକା ନେଉଛି, ଭଲ ହୋଟେଲ ଅଛି, ତାହେଲେ ସେଇଠୁ କାହିଁକି ଖାଇବା ନେବେନି? ଏମିତି ବି ବହୁତ ସାରା ଭୁବନେଶ୍ୱର ଷ୍ଟ୍ରିଟ୍ ଫୁଡ଼୍ ଅଛି, ସେମାନେ ବହୁତ ଭଲ ଖାଇବା ଦିଅନ୍ତି। ଯେମିତି ବରଗଡ଼ରୁ ମୁଁ ଗୋଟେ ଆଣେ ଖାଇବା ଲାଗି, ସେମାନେ ବହୁତ ବଢ଼ିଆ ଖାଇବା ଦିଅନ୍ତି, ପୁରା ଆପଣଙ୍କୁ ଯେମିତି ଫିଲ୍ ହେବ ଯେ ଘରେ ଖାଇବା। ତ ଏବେ ସାଙ୍ଗମାନେ ମୁଁ ରିଟର୍ଣ୍ଣ ଆସିଲି। ଆଉ ଆଜି ମୁଁ ଏତେ ବି କାମ କରିନି, ଡ୍ୟୁଟି ଏତେ ବି କରିନି, ବହୁତ କମ୍ ଡ୍ୟୁଟି କରିଥିଲି। ତ 200-300 ଟଙ୍କା ଏମିତି କ'ଣ ଆଜି ଇନକମ୍ ହେଇଥିଲା ସେମିତି। ତ ଏବେ ମୁଁ ରିଟର୍ଣ୍ଣ ଯାଉଛି ରୁମ୍କୁ ସାଙ୍ଗମାନେ। ଆଉ ବହୁତ ବୋର୍ ଲାଗୁଛି, ଏତେ ଖରା ହେଉଛି, ବହୁତ ବୋର୍ ଲାଗୁଛି, ବଡ଼ି ପରମିଟ୍ କରୁନି, ଥରେ ଥରେ କାମ କରିବା ଇଚ୍ଛା ହେଉନି ଥରେ ଥରେ। ତ ଚାଲ, ଏଇଠୁ ରୁମ୍ଟା ଅଛି 5 ମିନିଟ୍, 4-5 ମିନିଟ୍ ଲାଗିବ। ତ ରୁମ୍କୁ ଗଲେ ଖାଇବା, ରେଷ୍ଟ କରିବା, ନିଦ ବି ଲାଗିଲାଣି। ସରି ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆଜି ପାଇଁ ଅଳ୍ପ କିଛି ବ୍ଲଗ୍ ବନେଇଲେ, ଅଧିକା ବନେଇ ପାଇଲିନି। ତ କାଲିର ବ୍ଲଗ୍ ଆପଣମାନଙ୍କୁ ସବୁ ଜିନିଷ ଦେଖିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ ବାଏ, ଗୁଡ଼୍ ନାଇଟ୍।